ରୁବେନ କହୁଛି। ନମସ୍କାର। ଆଜିର ଏଇ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଅଧ୍ୟାୟରେ ମୁଁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆଠଟା ପ୍ରଶ୍ନ କରିବାକୁ ଚାହୁଁଛି। ମୁଁ କିଛି ଦିନ ତଲେ, କିଛି ମାସ ତଲେ ଆମର ବର୍ତ୍ତମାନ ଅପୋଜିସନ୍ ନେତା, ଲିଡର ନବୀନ ବାବୁକୁ ବି ପ୍ରଶ୍ନ କରିଥିଲି। 24 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ପାଇଁ ମୁଁ ତାକୁ 24ଟା ପ୍ରଶ୍ନ କରିଥିଲି। ତ ଆଜି ମୋହନ ବାବୁର ଏବେ 8 ମାସ ହେଇଗଲେନି ମୁଖ୍ୟମନ୍ତ୍ରୀ। ତ ଅପେକ୍ଷା କରୁଥିଲି ଯେ ଠିକ୍ ଅଛି, ଯାଉ, ଆଉ କିଛି ଦିନ ଯାଉ ନୂଆ ମୁଖ୍ୟମନ୍ତ୍ରୀ। ତ 8 ମାସ ମୁଁ ଭାବୁଛି ଯେ ଗୋଟେ କନସିଡରେବଲ୍ ପିରିୟଡ଼ ଅଫ୍ ଟାଇମ୍, ମାନେ ତାର 5 ବର୍ଷର ଗୋଟେ ଟର୍ମ, ତାର ଭିତରେ ପ୍ରାୟ 1/4 ତାର ସରିଗଲାଣି। 8 ମାସ ହେଇଗଲା, ଆଉ କିଛି ଦିନ ଭିତରେ 1/4 ସରିଯିବ, 25%। ତ ରିଜନେବଲ୍ ଟାଇମ୍। ତ ମୁଁ ଦେଖିଲି ଯେ 8 ମାସ ହେଇଛି, ଆଠଟା ପ୍ରଶ୍ନ କରିବି। ଏବଂ ଏଇ ପ୍ରଶ୍ନ କ'ଣ? ବେସିକ୍ ଲେଭେଲରେ ପ୍ରଶ୍ନ, କିଛି ପର୍ସନାଲ ଟାର୍ଗେଟ ଆଟାକ୍ ନା, ବେସିକ୍ ପ୍ରଶ୍ନ। ଏବଂ ମୁଁ ଭାବୁଛି ଏଇ ପ୍ରଶ୍ନ ନେଇ ଆପଣମାନେ ମୁଣ୍ଡରେ ବି ଏଇ ପ୍ରଶ୍ନ ହିଁ ଚାଲୁଥିବ, କାହିଁ ଆପଣମାନେ ବି ଫଲୋ କରୁଥିବେ ଯେ ନୂଆ ସରକାର, ଭୋଟ ଦେଇଛନ୍ତି, କେମିତି ହେଉଛି, କ'ଣ ହେଉଛି ଇସ୍ୟୁ। ତ ସେଇ ସବୁ ବେସିକ୍ ପ୍ରଶ୍ନ, କିଛି ଆଠଟା ପ୍ରଶ୍ନ କରିବି। ହଁ, କିଛି ପ୍ରଶ୍ନ ଛାଡ଼ି ଦେଇପାରେ, ମାନେ ହয়তো ମୁଁ କରିବିନି, ଏ ଆଠଟା ଭିତରେ ରହିବନି, କାହିଁକି ମୁଁ ତ ଖାଲି ଆଠଟା କରୁଛି। ତାକୁ ସେ ଜଣେ ମୁଖ୍ୟମନ୍ତ୍ରୀ, ଏତେ ଇମ୍ପୋର୍ଟାଣ୍ଟ ପାୱାରଫୁଲ୍ ଲୋକ, ତାକୁ ଏବେ 100ଟା ପ୍ରଶ୍ନ କରିହେବ। କିନ୍ତୁ ଯାହା ହଉ, ଆଠଟା ପ୍ରଶ୍ନ। ନମ୍ବର 1, ମୋହନ ବାବୁ, ଆପଣ ତ ଏବେ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। ମୋର ଧାରଣା ଆପଣ ଆଶା କରୁନଥିଲେ, କିନ୍ତୁ ହେଇଯାଇଛନ୍ତି ଏବଂ ସେଇ ଚେୟାରରେ ଆପଣ 8 ମାସ ହେଇଗଲା। ତ ଏଇ ନୂଆ ସରକାର ଯେ ଆସିଥିଲା, ଏଇ ନୂଆ ସରକାର ଲୋକର ଏକ୍ସପେକ୍ଟେସନ୍ ଥିଲା ଯେ ଏଇଟା ହେବ ପରିବର୍ତ୍ତନର ସରକାର, ଚେଞ୍ଜ, ପରିବର୍ତ୍ତନ। କାହିଁ ପୁରାଣା ସରକାର ଚାଲୁଥିଲା, ଯେ ପାର୍ଟି କ୍ଷମତାରେ ଥିଲେ, 24 ବର୍ଷ କ୍ଷମତାରେ ଥିଲେ। ତ ସେଇଠୁ ସେଇ ସିଷ୍ଟମରୁ ଗୋଟେ ପରିବର୍ତ୍ତନ ହେବ। ତ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆପଣଙ୍କର ନାଉ ତ you are the chief minister, ତ ଆପଣଙ୍କର ପରିବର୍ତ୍ତନର ଆପଣଙ୍କର ଆଇଡ଼ିଆଟା କ'ଣ, ଯେ ପରିବର୍ତ୍ତନ କେମିତି ହେଲେ ପରିବର୍ତ୍ତନ ହିଁ ହେବ? କାହିଁ ମୁଁ ଦେଖିଲି ଯେ ଏଇ 8 ମାସ ଭିତରେ ଆପଣ କିଛି କିଛି କାମ ହେଇଛି। ମୁଁ କହିବିନି ଯେ କିଛି ପରିବର୍ତ୍ତନ ହେଇନି, ସେଇଟା ମୁଁ କହିବିନି। ଏଇ ଯେ ଆପଣ ଜଣେ ସାଧାରଣ ଲୋକ ଭଳିଆ ଲାଗୁଛନ୍ତି, ଦେଖାଯାଉଛି, ଲୋକମାନେ କହୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି ଯେ ଆପଣ ହେଉଛନ୍ତି ପିପଲ୍ସ ଚିଫ୍ ମିନିଷ୍ଟର। ଆପଣ ଲୋକ ସାଙ୍ଗରେ ଭିତରକୁ ଯାଉଛନ୍ତି, ମିଶୁଛନ୍ତି, ତଲେ ବସିକିରି ଖାଉଛନ୍ତି। ଆମେ ତ ଏଇ କଟକ କ୍ରିକେଟ ମ୍ୟାଚ୍ ଟାଇମ୍ରେ ଦେଖିଲୁ ଯେ ଜଣେ ଲୋକ ଆପଣଙ୍କୁ କହିଲେ ମୋହନ ଭାଇ ବୋଲିକିରି ଡାକିଲେ ଏବଂ ସେ ଆପଣ ଖୁସିରେ ତାକୁ ହାତ ବି ହେଲେ। ମାନେ ମୁଁ ତ ଚିନ୍ତା କରିପାରୁନି ଯେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କିଏ ଯଦି ତାକୁ ନବୀନ ଭାଇ ଡାକିଥାନ୍ତା, ମୋର ଧାରଣା ତାର ଜେଲ୍ ହେଇଯାଇଥାନ୍ତା। ମାନେ ନବୀନ ପଟ୍ଟନାୟକକୁ ଆପଣ ନବୀନ ଭାଇ ବୋଲି କିରି ପବ୍ଲିକଲି ଡାକିବେ, କିନ୍ତୁ ଆପଣଙ୍କର ସେଇଟା ଅଛି ଯେ ଆପଣ ଗୋଟେ ଡେମୋକ୍ରାଟାଇଜ୍ କରିଛନ୍ତି, ଆପଣଙ୍କର ସିଏମ୍ର ବି, ଚିଫ୍ ମିନିଷ୍ଟର ଅଫିସ୍ ବି ଡେମୋକ୍ରାଟାଇଜ୍ ହେଇଛି, ଲୋକମାନେ ଯାଇପାରୁଛନ୍ତି ଏବେ। ଆଗରୁ ତ ଯାଇପାରୁନଥିଲେ ସିଏମ୍ଓ ଥାର୍ଡ଼ ଫ୍ଲୋର୍। ଏବେ ଲୋକ ସାଙ୍ଗରେ ଆପଣଙ୍କର ଗୋଟେ ୟୁ ଆର୍, ମାନେ ଲୋକମାନେ କହୁଛନ୍ତି you are people's chief minister। କିନ୍ତୁ ଖାଲି ସେମିତି ହେଲେ କି କ'ଣ ରାଜ୍ୟର ପରିବର୍ତ୍ତନ ହେଇଗଲା? ଆପଣ ଏଇ 8 ମାସ ଭିତରେ ଆପଣ କ'ଣ କରିଛନ୍ତି? ମୁଁ ଦେଖିଲି ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ବି ବାହାରିଛି ଯେ ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂର ରଙ୍ଗ ଚେଞ୍ଜ କର। ଥିଲା ସବୁଜ, ଏବେ হবে ଅରେଞ୍ଜ, ଏବେ ହେବ ଅରେଞ୍ଜ ଆଉ ବର୍ଡ଼ର ରେଡ୍। ଏଇଟା କ'ଣ ପରିବର୍ତ୍ତନ? ବାସ୍ର ରଙ୍ଗ ବି ଚେଞ୍ଜ ହେଉଛି, ଏବେ ବିଜେପି ପାର୍ଟି କାଲାରରେ କାଲାର ହେଉଛି, କାଲାରିଂ ହେଉଛି। ଏଇଟା କ'ଣ ଆପଣଙ୍କର ଆଇଡ଼ିଆ ପରିବର୍ତ୍ତନ? ଆପଣ ଆସେମ୍ବଲିରେ ହିଁ କହିଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଯେଇ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ ଚଲାଉଥିଲେ ଆଗରୁ, ପୂର୍ବ ସରକାର ଚଲାଉଥିଲେ, ସେମିତି 21ଟା, 21 ନାଁ ଚେଞ୍ଜ ହେଇଛି। ମାନେ ଗୋଟେ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ତାର ନାଁ ଏବେ ଚେଞ୍ଜ ଆପଣ କରିଛନ୍ତି, ସେଇଟା ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା। ମୋର ଖାଲି ଗୋଟେ ପ୍ରଶ୍ନ, ଖାଲି ନାଁ ଚେଞ୍ଜ କରିଦେଲେ ପରେ ମାନେ କ'ଣ ଓଡ଼ିଶାରେ ପରିବର୍ତ୍ତନ ହେଇଯିବ? ତ ମୁଁ ସିନସିୟରଲି ଆପଣଠୁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ପରିବର୍ତ୍ତନ ଉପରେ ଆପଣଙ୍କର କନସେପ୍ଟ ଆଇଡ଼ିଆଟା କ'ଣ, ଜଣାଇଲେ ପରେ ଟିକେ ଆମେ ଉପକୃତ ହବୁ। ନମ୍ବର 2, ସରକାର 8 ମାସ ହେଇଗଲା, ମାନେ ହାନିମୁନ୍ ପିରିୟଡ଼ ଯେଟା ଥାଏ ଗୋଟେ ନୂଆ କିଛି ସରକାରର, ସେଇଟା ମୁଁ ଭାବୁଛି ସରିଯାଉଛି ଏବେ। ଆଉ କେତେ ଦିନ ହାନିମୁନ୍ ଚାଲିବ? ତ ଲୋକ ଏବେ ପ୍ରଶ୍ନ ବି ପଚାରୁଛି, ମୋର ବି ଯେ ସାଙ୍ଗସାଥି ଅଛନ୍ତି, ସେମାନେ ବି ପଚାରୁଛି ଏବଂ ଚର୍ଚ୍ଚା ହେଉଛନ୍ତି ସେ ରାସ୍ତାରେ, ଇଏରେ, ଚା ଦୋକାନରେ ଯେ ସରକାର ଚାଲୁଛି କେମିତି, ଏ ମୋହନ ମାଝୀ ସରକାର, ମାନେ ଆପଣଙ୍କର ସରକାର ଚାଲୁଛି କେମିତି? ଠିକ୍ ଚାଲୁଛି? କୋରାପସନ୍ କମିଯାଇଛି? ମାନେ କୋରାପସନ୍ ଆଉ ପିସି କାରବାର ଆଉ ଇଏ ସବୁ କିଛି ହେଉନି? ଆପଣଙ୍କର ସରକାର କ'ଣ ଗଲା ସରକାର ତ ହେଇଯାଇଥିଲା, ପୁରା ଲୋକର କ୍ରୋଧ ଥିଲା ଯେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଦ୍ୱାରା ଗୋଟେ ସରକାର ଚାଲୁଥିଲା, ମାନେ ପୁରା ଭେଷ୍ଟେଡ୍ ଇଣ୍ଟରେଷ୍ଟ ପୁରା କଣ୍ଟ୍ରୋଲ କରି ନେଇଥିଲେ ଏବଂ ସେୟା ପାଇଁ ଲୋକମାନେ ବିରକ୍ତ ହେଇକରି ଭୋଟ ଦେଲେ ଏବଂ ଏଥର ବିଜେଡି ବିରୁଦ୍ଧରେ ଭୋଟ ଦେଲେ ଏବଂ ଆପଣମାନଙ୍କୁ ଜିତେଇଲେ। କିନ୍ତୁ ଏ ଆପଣଙ୍କର ସରକାର କ'ଣ ଏବେ ପୁରା ଫ୍ରି ଅଫ୍ ଭେଷ୍ଟେଡ୍ ଇଣ୍ଟରେଷ୍ଟ? ସରକାର ଠିକ୍ଠାକ୍ ଚାଲୁଛି? ମାନେ ଗୋଟେ ସରକାର ଯେତେବେଳେ ଚାଲିବ, ସେତେବେଳେ law should get the primacy, ଯେ ଯାହା ହିଁ ଲିଗାଲ ସେଇଟା ହିଁ ଆମେ କରିବୁ। ସେଟା କ'ଣ ଠିକ୍? ମାନେ ଆପଣ ସେଇ ସରକାର ସେମିତି ଚଲାଉଛନ୍ତି? ତାହେଲେ ସେଇ ଯେଉଁ ରାଜ୍ୟପାଳ ପୁଅ ଘଟଣାରେ ଆପଣ ପୁଲିସ ଏଫଆଇଆର ବି କରିଲେନି କାହିଁକି? ମାନେ ପୁରାନା ରାଜ୍ୟପାଳ ସେ ତ ଏବେ ଚାଲିଗଲେନି, କିନ୍ତୁ ତାର ପୁଅର ଘଟଣା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ସେ ଯାହାକୁ ବାଡ଼ାଇଲେ, ସେ ଆଉ ତା ସ୍ତ୍ରୀ ଯାଇକରି ପୁଲିସ ପାଖକୁ ଗଲେ, ପୁଲିସ କମ୍ପ୍ଲେନ୍ ବି ନେଲାନି, ଏଫଆଇଆର ହେଲାନି, ଏନକ୍ୱାରି ହେଲାନି, କିଛି ହେଲାନି। ତାହେଲେ ଆପଣଙ୍କର ରୁଲ୍ ଅଫ୍ ଲ କୁଆଡ଼େ ଗଲା? କେମିତି ହେଲା? ଆପଣ ଆଲାଉ କରିଲେ କେମିତି? କିମ୍ବା ଧରନ୍ତୁ ଏଇ ଯେ ବର୍ତ୍ତମାନ ଚାଲିଛି କିଟ୍ କଣ୍ଟ୍ରୋଭର୍ସି, ଏଇ ଯେ ଘଟଣା ଯେତେବେଳେ ଘଟିଲା, ପ୍ରଥମ 24 ଘଣ୍ଟା, ମୁଁ ଆଉ ଗୋଟେ ଭିଡ଼ିଓରେ ଏଇଟା ପ୍ରଶ୍ନଟା ଉଠେଇଥିଲି, ପ୍ରଥମ 24 ଘଣ୍ଟା ଆପଣଙ୍କର ସରକାର, ଆପଣଙ୍କର ଆଡମିନିଷ୍ଟ୍ରେସନ, ଆପଣଙ୍କର ପୁଲିସ, ଆପଣଙ୍କର ପୁଲିସ କମିଶନରେଟ୍ ଅଫ୍ ପୁଲିସ ଭୁବନେଶ୍ୱର କରୁଥିଲା କ'ଣ? ଘଟଣା ତ ଆରମ୍ଭ ହେଇଥିଲା ଭୁବନେଶ୍ୱରରେ। ତ ପ୍ରଥମ 24 ଘଣ୍ଟା ଆପଣମାନେ କ'ଣ ଶୋଇଥିଲେ? ତାରପରେ ଯେତେବେଳେ ଭିଡ଼ିଓ ପିଲାମାନେ ଭିଡ଼ିଓ ବା ଉଠାଇଲେ, ଭିଡ଼ିଓ ଭାଇରାଲ ହେଲା, ନେପାଳ ଗଭର୍ଣ୍ଣମେଣ୍ଟ କ୍ରିଟିସାଇଜ୍ କଲେ, ତାରପରେ ଆପଣ ଜାଗିଲେ, ଏନକ୍ୱାରି ଫେନକ୍ୱାରି ଅର୍ଡ଼ର। ତ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ସରକାର ଠିକ୍ଠାକ୍ ଚାଲୁଛି? କୁହନ୍ତୁ, ଆମେ ଆପଣ ଯାହା କହିବେ ଆମେ ମାନିନେବୁ। ନମ୍ବର 3, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଆଗରୁ ବି ଉଠେଇଛି ଏବଂ ନେକ୍ସଟ 5 ବର୍ଷ ଆପଣ ଯେତେ ଦିନ ଚିଫ୍ ମିନିଷ୍ଟର ଥିବେ, ମୁଁ ଏଇ ଇସ୍ୟୁ ଉଠାଉଥିବି। ଆପଣମାନେ ଭୋଟ ପାଇଲେ କାହିଁକି? ଏଥର ମେନ୍ ଭୋଟ ପାଇଥିଲେ କାହିଁକି? ଆପଣମାନେ ଇଲେକ୍ସନ୍ ଟାଇମ୍ରେ ପ୍ରମିସ୍ କରିଥିଲେ ଯେ ଆମେ ଅଣ୍ଟା ଭାଙ୍ଗିଦେବୁ, କହିଥିଲେ କି ନାହିଁ? ପ୍ରଧାନମନ୍ତ୍ରୀ ଆସିକି ବି କହିଥିଲା ଯେ ଏଠି ମାଫିଆ ରାଜ ଚାଲିଛି, ଆମେ ଅଣ୍ଟା ଭାଙ୍ଗିବୁ। ତ 8 ମାସ ହେଇଗଲା। ଏ 8 ମାସରେ ସାର୍ ଆପଣ କହିବେ ଯେ କେତେ ଜଣର ଆପଣ ଅଣ୍ଟା ଭାଙ୍ଗିଛନ୍ତି? ଏବଂ ଯଦି ଭାଙ୍ଗି ନାହାନ୍ତି, ତାହେଲେ କାହିଁ ଭାଙ୍ଗିଲେନି? କାରଣଟା କ'ଣ? ଆପଣ ତ କହିକିରି ଆସିଥିଲେ, ଆପଣ ତ ଭୋଟ, ମୋର ଧାରଣା 50% ଭୋଟ କି 60% ତାର ଉର୍ଦ୍ଧ୍ୱ ଭୋଟ ଆପଣ ପାଇଥିବେ ଏଇ ପ୍ରମିସ୍ ପାଇଁ। କାହିଁ ଲୋକମାନେ ବିରକ୍ତ ଥିଲେ ପୁରାଣା ସରକାର ବିରୁଦ୍ଧରେ, ଯେ ସେମାନେ ଯେ ସବୁ କୀର୍ତ୍ତିକଳାପ ଚାଲୁଥିଲା, ସେଇ ସବୁ ଲୋକ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଭିତରେ ଲୋକର ରାଗ ଥିଲା ଏବଂ ସେ ଲୋକ ଆପଣଙ୍କର ଏଇ ପ୍ରତିଶ୍ରୁତି ଶୁଣିଲା ପରେ, ମାନେ ଆପଣଙ୍କର ପ୍ରତିଶ୍ରୁତି ମାନେ ଆପଣଙ୍କର ପାର୍ଟି, ଆପଣଙ୍କର ନେତା, ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ପ୍ରତିଶ୍ରୁତି ଶୁଣିବା ପରେ ସେମାନେ ଆପଣଙ୍କୁ ଭୋଟ ଦେଇଥିଲେ ଯେ ଠିକ୍ ଅଛି, ଆମେ ଭୋଟ ଦେଉছি, ଏମାନଙ୍କର ଅଣ୍ଟାଟା ଭାଙ୍ଗିବ। 8 ମାସ ହେଇଗଲା, ଅଣ୍ଟା ଭାଙ୍ଗିବାର ତ কোনো ନାହିଁ। ଇନଫ୍ୟାକ୍ଟ ଆପଣମାନେ কোনো ପ୍ରପୋଜାଲ ବି ଦେଇନାହାନ୍ତି। ମୁଁ ବୁଝାବୁଝି କରିଛି, ଆପଣଙ୍କର ସରକାର ଆଡମିନିଷ୍ଟ୍ରେସନ ସେକ୍ରେଟେରିଏଟ୍ ସିଷ୍ଟମ ଭିତରେ କିଏ ଗୋଟେ ରିଟର୍ନ ଫାଇଲ୍ ବି ଏପଟ ସେପଟ ହେଇନି ଯେ ଆମକୁ କିଛି ଏନକ୍ୱାରି କରିବା ପଡ଼ିବ, କିଛି କାର୍ଯ୍ୟାନୁଷ୍ଠାନ ନେବା ପଡ଼ିବ। କିଛି ହେଇନି, କିଛି ହେଇନି। ମାନେ ଏତେ ସବୁ କଣ୍ଟ୍ରୋଭର୍ସି, କେଲେଙ୍କାରୀ ଆମେ କଥା ହେଉଛୁ ମିଡ଼ିଆରେ, ସେ ଆପଣ ପାଣ୍ଡିଆନ ବାବୁର ହେଲିକପ୍ଟର ଗସ୍ତ କହନ୍ତୁ କି କାଳିଆ ଯୋଜନାରେ ଅପଚୟ କହନ୍ତୁ, ବହୁତ ଗୁଡ଼ାଏ ଚର୍ଚ୍ଚା ଚାଲିଛି, ଆପଣଙ୍କର ସରକାର ଚୁପ୍। ତ ଅଣ୍ଟା ଭାଙ୍ଗିବାର କ'ଣ ହେଲା ସେଇ ପ୍ରତିଶ୍ରୁତିର, ଟିକେ ଯଦି କହିବେ ମୋହନ ବାବୁ। ନମ୍ବର 4, ଏଇଟା ବି ମୁଁ ଆଗରୁ କଥା ହେଇଛି। ଓଡ଼ିଶାରେ ଆଇପିଏସ୍ ପୁଲିସ ଅଫିସରର ସଂଖ୍ୟା ହେଉଛି 114, 114। ତାର ଭିତରୁ ଖାଲି ଦୁଇ ଜଣକୁ, ଆଶିଷ ସିଂ ଆଉ ଡିଏସ୍ କୁଟେକୁ ଆପଣ ପଠାଇଦେଲେ ସେଣ୍ଟ୍ରାଲ ଡେପୁଟେସନରେ, ବଢ଼ିଆ ପୋଷ୍ଟିଂରେ ପଠାଇଲେ। ଏ ଦୁଇ ଜଣ ହେଉଛନ୍ତି, ମୁଁ କହୁନି, କେବେ ଜମା କହୁନି ଯେ ଏମାନେ ଦୋଷୀ, କିନ୍ତୁ ଏମାନେ ଥିଲେ ବିତର୍କିତ। କାହିଁକି ପୁରାଣା ସରକାର ଟାଇମ୍ରେ ଏମାନେ ଲୋକର ଧାରଣା ଯେ ଏମାନେ ହିଁ ସରକାର ଚଲାଉଥିଲେ ଏବଂ ଏଇ ଦୁଇ ଜଣଙ୍କୁ ନେଇକରି ପ୍ରବଳ ବିତର୍କ ଥିଲା। ଆପଣଙ୍କର ସରକାର ଆସିବା ପରେ ଆପଣ ସେମାନଙ୍କୁ ତାର ପୋଷ୍ଟ, ସବୁ ପୋଷ୍ଟରୁ କାଢ଼ିକରି ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି କରି ସାଇଡ୍ ଲାଇନ୍ କରିକିରି ରଖିଥିଲେ କିଛି କିଛି ମାସ। ତାରପରେ ଆପଣ ପଠାଇଦେଲେ ସେଣ୍ଟ୍ରାଲ ଡେପୁଟେସନ। ତ ସେଣ୍ଟ୍ରାଲ ଡେପୁଟେସନରେ ଯଦି ପଠାଇବାରି ଥିଲା, ଆପଣ ପାଖରେ ଆଉ 112 ଜଣ ଆଇପିଏସ୍ ଅଫିସର ଅଛି, ଟୋଟାଲ ହେଉଛି 114। ଏଇ ଦୁଇଜଣକୁ ଛାଡ଼ିଦେଲେ ପରେ 112। ତ ମୋର ପ୍ରଶ୍ନ ହେଉଛି ଯେ ଏଇ ଦୁଇ ଜଣଙ୍କୁ ହିଁ ଆପଣ କାହିଁ ପଠେଇଲେ? ଏଇ ପାର୍ଟିକୁଲାରଲି ବିତର୍କିତ ଆପଣ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି କରିକିରି ରଖିଛନ୍ତି, ପଠେଇଲେ କାହିଁକି? କାରଣ କ'ଣ? ଆପଣଙ୍କୁ କ'ଣ ନିର୍ଦ୍ଦେଶ ଆସିଥିଲା ଯେ ଏଇ ଦୁଇ ଜଣଙ୍କୁ ପଠାଇ ଦିଅ? ହଁ, ମୁଁ ବୁଝାବୁଝି କରିଛି। ଏବେ ଏଇ ଦୁଇ ଜଣ ସେଣ୍ଟ୍ରାଲ ଡେପୁଟେସନ୍ ଯିବା ପାଇଁ ଆପ୍ଲିକେସନ୍ କରିନଥିଲେ, ଆପ୍ଲିକେସନ୍ ଆପ୍ଲାଇ କରିନାହାନ୍ତି ବୋଥ୍ ଅଫ୍ ଦେମ୍। କିନ୍ତୁ ଏଇଟା ବି ପରେ ମୁଁ ବୁଝିଲି ଯେ ହଁ, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପେପର ୱାର୍କ ଫାଇଲ୍ ମୁଭମେଣ୍ଟ କରିକିରି ଏମାନେ ଆପଣଙ୍କର ସରକାର ପେପର ୱାର୍କ କରିଛି, ଫାଇଲ୍ ମୁଭମେଣ୍ଟ ହେଇଛି ଯେ ଏମାନଙ୍କୁ ପଠାଯାଉ ଏବଂ ଆପଣ ପଠାଇଦେଲେ। କାହିଁକି ପଠାଇଲେ? କାହାର ନିର୍ଦ୍ଦେଶରେ ପଠାଇଲେ? ଆପଣଙ୍କୁ କ'ଣ ଉପରରୁ ନିର୍ଦ୍ଦେଶ ଆସିଥିଲା ଯେ ଏଇ ଦୁଇ ଜଣକୁ ପଠାଅ, 112 ଜଣ ଆଇପିଏସ୍ ଅଛି ଛାଡ଼, ଏଇ ଦୁଇ ଜଣ ବିତର୍କିତ ଆଇପିଏସ୍ ଅଫିସରକୁ ଆମର ଦରକାର? ଟିକେ କହିବେ କି ଯେ ଏଇ ଦୁଇ ଜଣକୁ କାହିଁ? ଆପଣ ତ ପ୍ରଥମତଃ ଅଣ୍ଟା ଭାଙ୍ଗୁନାହାନ୍ତି, ଦ୍ୱିତୀୟତଃ ଏଇ ଦୁଇ ଜଣକୁ ବି ପଠାଇଦେଲେ, କାହାର ନିର୍ଦ୍ଦେଶରେ ପଠାଇଲେ? ନମ୍ବର 5, ଓଡ଼ିଶାରେ ଆପଣ ଯଦି କାହାକୁ ପଚାରିବେ, ମୁଁ ଜାଣିନି, ଆପଣ ତ ଏବେ ଏତେ ସିକ୍ୟୁରିଟି ଫିକ୍ୟୁରିଟି, ପ୍ରବଳ ସିକ୍ୟୁରିଟି, ତ ଯା ହଉ, ମୁଁ ତ ଶୁଣିଲି ଯେ ସେଇ ସିକ୍ୟୁରିଟି ଟିକେ ଏବେ କମିବ, କାହିଁକି ଅଧିକା ସିକ୍ୟୁରିଟି ହେଇଯାଇଛି, ଏତେ ଆବଶ୍ୟକ ନାହିଁ, ମାନେ ରାସ୍ତା ବନ୍ଦ କରି ଦିଆହେଉଛି, ଇଏ ହେଉଛି, ସେ ହେଉଛି। ଯା ହଉ, ଆପଣ ସିକ୍ୟୋର ରହନ୍ତୁ, ସେଇଟା ଆମର ଇଏ। କିନ୍ତୁ ଆପଣ ଯଦି ରାସ୍ତାରେ ମିଶିବେ, ଆପଣ ଗୋଟେ କଥା ବାରମ୍ବାର ଶୁଣିବେ ଯେ ଏଇ ସରକାର ଚାଲୁଛି ପିଏମ୍ଓ ଦ୍ୱାରା ଡାଇରେକ୍ଟେଡ୍ ପିଏମ୍ଓ, ମାନେ ଏ ସରକାରର ନିଜର କିଛି ଦମ ନାହିଁ, ଚଲାଉଛି Prime Minister's office. I don't subscribe to that. କାହିଁ ମୁଁ ଗୋଟେ ଅଲଗା ଭିଡ଼ିଓ କରିବି ଯେ ପ୍ରାଇମ୍ ମିନିଷ୍ଟର ଅଫିସରେ ଏତେ ବ୍ୟାଣ୍ଡୱିଥ୍ ନାହିଁ ଯେ ଦିନ ସାରା ଆଉ କିଛି କାମ ଧନ୍ଦା ନାହିଁ, ଖାଲି ଓଡ଼ିଶା ସରକାର ଚଲାଇବେ, ସେଇଟା ହେଇପାରିବନି। କିନ୍ତୁ ସତରେ କ'ଣ ଆପଣ ପାଖରେ ଅଥରିଟି ଅଛି? ମାନେ ଆପଣ ତ ମୁଖ୍ୟମନ୍ତ୍ରୀ, ଆପଣ ଯାହା ଚାହିଁବେ କରିପାରିବେ, ସେଇ କ୍ଷମତା ଆପଣଙ୍କ ପାଖରେ ଅଛି କି? ଧରନ୍ତୁ ଯେ ନୂଆ ଚିଫ୍ ସେକ୍ରେଟାରୀ, ଆପଣଙ୍କର ଯେ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା, ତାର ଚୟନ କ'ଣ ଆପଣ କରିଥିଲେ ଯେ ଆପଣ କ'ଣ ଫୋନ୍ କରିକି କହିଥିଲେ ଯେ ଠିକ୍ ଅଛି, ଏଇ ଚିଫ୍ ସେକ୍ରେଟାରୀକୁ ମୋର ଦରକାର, ନା ସେଇ ଚିଫ୍ ସେକ୍ରେଟାରୀକୁ ପଠା ହେଇଥିଲା ଆଉ କାହାର ନିର୍ଦ୍ଦେଶରେ? କିମ୍ବା ଏଇ ଯେଉଁ କ୍ରିଟିକାଲ ପୋଜିସନରେ ଯେଉଁମାନେ ବ୍ୟୁରୋକ୍ରାଟ୍ ମାନେ ଅଛନ୍ତି କିମ୍ବା ପୁଲିସର ଡିଜିପି ଯେ ପୋଷ୍ଟିଂ ପାଉଛନ୍ତି, ସେଇଟା କ'ଣ ଆପଣଙ୍କର ଡିସିସନ୍ ନା ଆଉ କିଏ ପଠାଉଛି? କାହିଁ ଓଡ଼ିଶାରେ ପ୍ରବଳ ଚର୍ଚ୍ଚା ଚାଲିଛି ଯେ ପିଏମ୍ଓ ଠିକ୍ ହଉ, ଭୁଲ ହଉ, ଯାହା ବି ହଉ, ଏଇଟା ଓଡ଼ିଶା ସରକାର ଚଲାଉଛି ପିଏମ୍ଓ, ଏଇଟା ଗୋଟେ ପାରସେପସନ୍ ହେଇଯାଇଛି। ତାର ବିଷୟରେ ଆପଣ କିଛି କ୍ଲାରିଫିକେସନ୍ ଦେବେ କି? ନମ୍ବର 6, 8 ମାସ ହେଇଗଲା, ତ ଆପଣ ତ ମୁଖ୍ୟମନ୍ତ୍ରୀ ଏବଂ ମୁଁ ଆପଣଙ୍କୁ ପଚାରିଲି ଯେ ସତରେ ସେ ଆପଣଙ୍କର ସେଇ ଅଥରିଟି ଅଛି କି? ସୋ ଯଦି ଅଥରିଟି ସବୁ ଥାନ୍ତା ତାହେଲେ 8 ମାସ ହେଇଗଲା, ଏତେ ଗୁଡ଼ା କର୍ପୋରେସନ୍, ଏତେ ଗୁଡ଼ା ଅର୍ଗାନାଇଜେସନ୍, ଧରନ୍ତୁ ଓଇଆରସି, ଲୋକ ଆୟୁକ୍ତ, ଇନଫର୍ମେସନ୍ କମିଶନର, ୱୁମେନ୍ସ କମିଶନ, ନିଯୁକ୍ତି ହେଉନି କାହିଁକି? ଏତେ କ'ଣ ଅସୁବିଧା କ'ଣ? ମାନେ ଆପଣ ପାଖରେ କର୍ତ୍ତୃତ୍ୱ ନାହିଁ ଯେ ଏତେ ଦିନ ହେଲା କରି ଏସବୁ ଖାଲି ପଡ଼ିଛି କ'ଣ ପାଇଁ? ନମ୍ବର 7, ଆପଣଙ୍କର କମିଟମେଣ୍ଟ ହେଉଛି ଯେ ଆପଣ ଓଡ଼ିଶାର ଉନ୍ନତି କରିବେ, ବଢ଼ିଆ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଏବଂ ଆପଣ ସବୁ ମୁଁ କହିଲି ଯେ ପୁରାନା ସରକାରର ସବୁ ପ୍ରୋଗ୍ରାମର ସ୍କିମ୍ର ନାଁ ଆପଣ ଚେଞ୍ଜ କରି କରି ଚାଲୁଛନ୍ତି। ଅଲରେଡ଼ି ବୋଧହୁଏ ମୋର ଜାଣିବାରେ 21ଟା ନାଁ ଚେଞ୍ଜ ହେଇଯାଇଛି। କିନ୍ତୁ ନାଁ ଚେଞ୍ଜ ହେଲେ ପରେ କ'ଣ ଓଡ଼ିଶାର ସ୍ଥିତି ଚେଞ୍ଜ ହେବ? ସେଇଟା ନେଇକରି ମୋର ଗୋଟେ ଛୋଟିଆ ପ୍ରଶ୍ନ ଅଛି। ଧରନ୍ତୁ ଏଇ ଯେ ସ୍କିମ୍ ବିକଶିତ ଗାଁ ବିକଶିତ ଓଡ଼ିଶା, ଆପଣ କହିଛନ୍ତି, ଆନାଉନ୍ସ କରିଛନ୍ତି, ଆପଣ ନିଜେ ଆସେମ୍ବଲିରେ କହିଛନ୍ତି ଯେ ବୋଧେ ଆସେମ୍ବଲିରେ ହିଁ କହିଥିବେ ଯେ ଆମେ ଏଇ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆମେ ପୁରା ଗାଁର ଉନ୍ନତି କରିବୁ, ଓଡ଼ିଶାର ଉନ୍ନତି କରିବୁ। ଆମେ ମୋର ସରକାର 5 ବର୍ଷରେ 5000 କୋଟି ଟଙ୍କା ଖର୍ଚ୍ଚ କରିବ ଏଇ ସ୍କିମ୍ରେ, ତାମାନେ 1000 କୋଟି ଟଙ୍କା ବର୍ଷକୁ। ତ ଓଡ଼ିଶାରେ ଗାଁ କେତେ ଅଛି? 53,800 ଗାଁ ଅଛି, 53,800 ଗାଁ। ତାମାନେ ଆପଣ ଯଦି ତାମାନେ 1000 କୋଟି ଟଙ୍କା ଖର୍ଚ୍ଚ କରିବେ ପ୍ରତି ବର୍ଷ, ପ୍ରତି ଗାଁ ପାଇବେ ବର୍ଷକୁ 1,87,000 ଟଙ୍କା, 1,87,000, ମାନେ 1000 କୋଟି ଡିଭାଇଡେଡ଼ ବାଇ 53,800।
ଲକ୍ଷେ 87, 1,87,000। ଏଇ 1,87,000ରେ ଗାଁର କ'ଣ ଉନ୍ନତିଟା ହେଇପାରେ? ମାନେ 1,87। ହଁ, ମୁଁ କହୁନି ଯେ ଆପଣଙ୍କ ସରକାର କିଛି କରୁନି। ମୁଁ ଏଟାକୁ ରେକର୍ଡ଼ରେ ରଖିବାକୁ ଚାହେଁ ଯେ ଆପଣଙ୍କର ଦୁଇଟା ଇଲେକ୍ସନ୍ ପ୍ରମିସ୍ ରଖିଛନ୍ତି। ଗୋଟେ ହେଉଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରାଇସ୍ ବଢ଼ାଇ ଦେଇଛନ୍ତି 800 ଟଙ୍କା, ଆଉ ଗୋଟେ ହେଉଛି ସୁଭଦ୍ରା ଯୋଜନା। ସେଇ ସୁଭଦ୍ରା ଯୋଜନା ନେଇକିରି, ହଁ, ମାନେ ମୁଁ ଅଲରେଡ଼ି କହିସାରିଛି ଯେ ଆପଣ ଭାରତବର୍ଷରେ ଯେ ସବୁ ରାଜ୍ୟ, ଅନ୍ୟାନ୍ୟ ରାଜ୍ୟ ଯେ କ୍ୟାସ୍ ଦେଉଛି ସ୍ତ୍ରୀ ଲୋକମାନଙ୍କୁ, ସେମାନଙ୍କ ଅପେକ୍ଷା ଓଡ଼ିଶା ସବୁଠୁ କମ୍ ଟଙ୍କା ଦେଉଛି, 833 ଟଙ୍କା ମାସକୁ। ଅନ୍ୟାନ୍ୟ ରାଜ୍ୟରେ ମିନିମମ୍ 1000 ଟଙ୍କା, କିଛି କିଛି ରାଜ୍ୟରେ 2500 ଟଙ୍କା ମାସକୁ। କିନ୍ତୁ ଆପଣ ଦେଉଛନ୍ତି 833, କିନ୍ତୁ ଆଟଲିଷ୍ଟ ଦେଉଛନ୍ତି ଏବଂ ସେଇଟା ମୁଁ ମାନୁଛି, ଏକ୍ନୋଲେଜ୍ କରୁଛି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏଇ ଯେ 53,800 villages ଅଛି, ଲୋକ ₹1,87,000 ଖର୍ଚ୍ଚ କରିଦେଲେ ପରେ ଆପଣ ସବୁ ଗାଁର ଉନ୍ନତି କରିଦେଇପାରିବେ? ସେଇ ଉନ୍ନତିଟା କ'ଣ ହେବ? ଗୋଟେ କାନ୍ଥ, ୱାଲ୍ କନଷ୍ଟ୍ରକ୍ଟ କରିବାକୁ ହେଲେ ମୋତେ ଲାଗୁଛି ଏଇ ଟଙ୍କା ଏନାଫ୍ ହେବନି, ଏତେ ଏକ୍ସପେନ୍ସିଭ୍ ଏବେ। ଏନିୱେ, ଆଉ ବହୁତ ଗୁଡ଼ାଏ ପ୍ରଶ୍ନ କରି ହେବ, କିନ୍ତୁ ମୁଁ କହିଲି 8 ମାସ ଆପଣଙ୍କର ତ ଆଠଟା ପ୍ରଶ୍ନ। ଆପଣ ଯେତେବେଳେ 12 ମାସ ହେବେ, ସେତେବେଳେ ବୋଧହୁଏ ଆଉ 12ଟା ପ୍ରଶ୍ନ କରିବି, ପ୍ରଶ୍ନ କରୁଥିବି ଏବଂ ମୁଁ ଆଶା କରିବି ଯେ ଆପଣ ଉତ୍ତର ବି ଦେବେ। ଆପଣଙ୍କର ସରକାରର, ମାନେ ଆପଣ ଯେତେବେଳେ ଆସିଥିଲେ କ୍ଷମତାରେ, ଆପଣଙ୍କ ପାଖରେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ଥିଲା। ମାନେ ଚାକିରି, ଅନଏମ୍ପ୍ଲୟମେଣ୍ଟ, ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ, ଚାକିରି ମାନେ ଇଣ୍ଡିଆରେ ୱାନ୍ ଅଫ୍ the highest. ଦାଦନ, ହଜାରେ ହଜାରେ ଲୋକ ଛାଡ଼ିକିରି ଚାଲି ଯାଉଛନ୍ତି ଓଡ଼ିଶା, ମାନେ ଚାକିରି ପାଇଁ। ରାସ୍ତା, କମ୍ୟୁନିକେସନ୍, ଓଡ଼ିଶାରେ ଏବେ ବି 2400, 2400 ରେଭିନ୍ୟୁ ଗାଁ ଅଛି, ରେଭିନ୍ୟୁ ଭିଲେଜେସ୍ ଅଛି, ଯାହାର ରୋଡ଼ କନେକ୍ଟିଭିଟି ନାହିଁ ଏବେ ବି। ତ ଏସବୁ ପାଇଁ ଆପଣଙ୍କୁ କାମ କରିବା ପଡ଼ିବ। ଏଗୁଡ଼ା ହେଉଛି ଆପଣଙ୍କର ମେନ୍ ପ୍ରୋବ୍ଲେମ୍, ଯେଟା ଆପଣ ସଲ୍ଭ କରିବେ, ସେଇଟା ହିଁ ଲୋକର ଚାହିଦା। ତ ଏସବୁ ସଲ୍ଭ କରିବା ପାଇଁ ଆପଣ 8 ମାସରେ କରିଛନ୍ତି କ'ଣ? কোনো ଟାସ୍କ ଫୋର୍ସ ତିଆରି ହେଇଛି? ମୁଁ ତ ଶୁଣିନି। কোনো ପ୍ଲାନ୍, ପ୍ରୋଗ୍ରାମ୍ସ, ରୋଡ଼ ମ୍ୟାପ୍ ତିଆରି ହେଇଛି ଯେ ଆମେ ଏମିତି ଏମିତି କରିବୁ ଚାକିରି ପାଇଁ, ମାସ୍ ଏମ୍ପ୍ଲୟମେଣ୍ଟ ପାଇଁ? ହଁ, ଆପଣ ଇନଭେଷ୍ଟର ସାମିଟ୍ ଫାମିଟ୍ କରୁଛନ୍ତି, ସେସବୁ ଆମେ ଜାଣିଛୁ। ସବୁ ରାଜ୍ୟରେ ସବୁ ଟାଇମ୍ରେ ଏମିତି ଇନଭେଷ୍ଟର ସାମିଟ୍ ହୁଏ। ସାମିଟ୍ ହେଲା ପରେ କୁହାଯାଏ ଆମେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ, କିନ୍ତୁ ତାରପରେ ଦେଖାଯାଏ କିଛି ଆସିନି। ତ ଆମେ ବି ଏଇଟା ୱେଟ୍ କରିବେ। ଏଇ ତ ସବେ ହେଲା ଆପଣ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସାମିଟ୍, ଦେଖି ବର୍ଷେ ପରେ ଯେ କେତେ ଟଙ୍କା ସତ୍ୟରେ ଆସିଲା। ନର୍ମାଲି ଆସେନି, ଯାହା କୁହାଯାଏ ତାର ପ୍ରପୋର୍ସନେଟଲି ଆସୁନି। କିନ୍ତୁ ଏନିୱେ, ତ ଆପଣଙ୍କର ଏଇ ସବୁ actual problem, real problem solve କରିବା ପାଇଁ ଆପଣ 8 ମାସରେ କରିଛନ୍ତି କ'ଣ? ହଁ, ଠିକ୍ ଅଛି, ଆପଣ କିଛି କାମ କରୁଛନ୍ତି, ପୁରୀ ମନ୍ଦିରର ଦରଜା ଖୋଲି ଦେଇଛନ୍ତି, ଓଡ଼ିଆ ଅସ୍ମିତା ଭବନ ତିଆରି ପାଇଁ କିଛି ଟଙ୍କା ଦେଇଛନ୍ତି, ଗୋଟେ ଲ୍ୟାଣ୍ଡ ବି ଦେଇଛନ୍ତି ଓଡ଼ିଆ ଅସ୍ମିତା। କିନ୍ତୁ ଏଇ ଅସ୍ମିତାର ମେନ୍ ଇସ୍ୟୁ ଚାକିରି, ଦାଦନ, ରାସ୍ତା, କନେକ୍ଟିଭିଟି, ଏସବୁର ପ୍ରୋବ୍ଲେମ୍ ସଲ୍ଭ ପାଇଁ ଆପଣ କ'ଣ କରିଛନ୍ତି? ହଁ, ମୁଁ ଜାଣିଛି ଯେ ଆପଣ ଏଇ ନୂଆ ଷ୍ଟେଟ୍ ବାଜେଟ୍ରେ, ଓଡ଼ିଶା ବାଜେଟ୍ରେ ଆପଣ ବହୁତ ଟଙ୍କା ଘୋଷଣା କରିଛନ୍ତି। 2,90,000 କୋଟି ଟଙ୍କାର ଆପଣ ବାଜେଟ୍ ଆସେମ୍ବଲିରେ ଦେଇଛନ୍ତି, କହିଛନ୍ତି 2,90,000 କୋଟି। ମାନେ ପୂର୍ବ ବର୍ଷର ବୋଧେ ଥିଲା 2,50,000, ସେଇଠୁ ଆଉ 40,000 ଅଧିକା। କିନ୍ତୁ ମୋର କଥା ହେଉଛି, ଆପଣ ତ ଆନାଉନ୍ସ ତ କରିଦେଲେ, ଆପଣ ଜାଣିଛନ୍ତି କି ଆପଣ ଏଟା ଟଙ୍କାଟା ଖର୍ଚ୍ଚ କରିପାରିବେ? କାହିଁ ଓଡ଼ିଶା ସରକାର, ମୁଁ ଗଲା 5 ବର୍ଷର ଦେଖୁଥିଲି ବାଜେଟ୍ ଏଷ୍ଟିମେଟ୍ ଆଉ ସ୍ପେଣ୍ଡିଂ, ଓଡ଼ିଶା ସରକାର ଖର୍ଚ୍ଚ କରିପାରୁନି। ନାଇଁ, କ୍ୟାପାସିଟି ନାହିଁ। ଖର୍ଚ୍ଚ କରିବାକୁ ହେଲେ ବି ତ ଆପଣଙ୍କର କ୍ୟାପାସିଟି ଦରକାର ନାହିଁ। ଲାଷ୍ଟ ଇୟର 23ରେ ଓଡ଼ିଶା ସରକାରର ବାଜେଟ୍ ଏଷ୍ଟିମେଟ୍ରୁ ଖର୍ଚ୍ଚ ହେଇପାରିଥିଲା ଖାଲି 64%। ମାନେ ଭାବନ୍ତୁ, 100 ଟଙ୍କା ମୋର ବାଜେଟ୍, ମୁଁ ଖର୍ଚ୍ଚ କରିପାରିଛି ଖାଲି 64 ଟଙ୍କା, ଆଉ ବାଦ ବାକି ଟଙ୍କା ନାହିଁ, ଖର୍ଚ୍ଚ ହେଇପାରିନି। କାହିଁ? କ୍ୟାପାସିଟି ନାହିଁ। ଏବଂ ଏଇଟା ଚାଲିଛି ଗଲା 5-10 ବର୍ଷ ଧରିକିରି ଚାଲିଛି କି 20 ବର୍ଷ ଧରିକିରି ଚାଲିଛି, 94%, 93%, 91%। ଏବେ ଏଇଟା 23ରେ 64%। ତ ଆପଣ ତ ଆନାଉନ୍ସ ତ କରିଦେଲେ, ଖର୍ଚ୍ଚ କରିବାର ଆପଣ କ'ଣ ବିଲ୍ଡଅପ୍ ହେଇଛି? ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି? ଖର୍ଚ୍ଚ କରିବାର ମେକାନିଜମ୍ ତିଆରି ହେଇଛି? ଏବଂ ଯଦି ଖର୍ଚ୍ଚ ନା ହେବ, ତାହେଲେ କ'ଣ ହେବ?
ତାର ଅର୍ଥ ହେଉଛି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଡେଲିଭରି, ସର୍ଭିସ୍ ଡେଲିଭରି ଆଉ ତଳକୁ ଖସିବ। ହସ୍ପିଟାଲରେ ଚିକିତ୍ସା ହେବନି, କଲେଜରେ ଟିଚର ରହିବନି, କାହିଁ ଆପଣ ଖର୍ଚ୍ଚ କରୁନାହାନ୍ତି, ସୁତରାଂ ସେଇ ସବୁ ହେବନି। ହସ୍ପିଟାଲରେ ଔଷଧ ମିଳିବନି, ଡାକ୍ତର ମିଳିବନି, ସ୍କୁଲ କଲେଜରେ ଟିଚର ମିଳିବନି, ଏସବୁ ହେବ, ବିଭିନ୍ନ କ୍ଷେତ୍ରରେ ସେଇ ହେବ। ତ ଆପଣ ଏଇ ସ୍ପେଣ୍ଡିଂ ପାଇଁ ବାଜେଟ୍ ତ ଆନାଉନ୍ସ ତ କରିଦେଲେ, ଯେତେବେଳେ ଓଡ଼ିଶା ସରକାର ହିଷ୍ଟୋରିକାଲି ମାନେ ଗଲା 15, 10, 20 ବର୍ଷ ଧରିକିରି ଖର୍ଚ୍ଚ କରିପାରୁନାହାନ୍ତି, ତ ଆପଣ ଅଧିକା ତ ଆନାଉନ୍ସ କଲେ, ଏବେ ଅଧିକା ଖର୍ଚ୍ଚ କରିବା ପାଇଁ କ'ଣ ବନ୍ଦୋବସ୍ତ କରିଛନ୍ତି ଟିକେ ଯଦି କହନ୍ତୁ। ମୁଁ ତ ଏବେ ସୁଦ୍ଧା ଶୁଣିନି ଯେ ଖର୍ଚ୍ଚ କରିବାର ବନ୍ଦୋବସ୍ତ ହେଇଛି। ଆପଣଙ୍କ ଏସବୁ ପ୍ରଶ୍ନର ଉତ୍ତର ଦେଲେ ପରେ, ଆଠଟା ପ୍ରଶ୍ନ କରିଲି, ଉତ୍ତର ଦିଅନ୍ତୁ। ଏବଂ ମୁଁ ଭାବୁଛି ଆପଣ ଜଣେ ଭଲ ଲୋକ, ସମସ୍ତେ କହୁଛନ୍ତି ଆପଣ ଭଲ ଲୋକ, ଲୋକ ସାଙ୍ଗରେ ମିଶୁଛନ୍ତି, କଥା ହେଉଛନ୍ତି, ଆପଣଙ୍କର ସେଇ ଏଲିଟିଷ୍ଟ ଯେ ଗୋଟେ ଥିଲା ସେଇଟା ନାହିଁ, ମାନେ ପୂର୍ବ ସରକାରର ଯେଟା ଥିଲା। ତ ମୁଁ ଭାବୁଛି ଏଇସବୁ ପ୍ରଶ୍ନ ବି ଆପଣ ସ୍ପୋର୍ଟିଂଲି ନେବେ, କାହିଁ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ହେବା ଦରକାର। ଏବଂ ଏଇ ପ୍ରଶ୍ନ ମୁଁ କ୍ରିଟିସାଇଜ୍ କରିବା ପାଇଁ କହୁନି, କିନ୍ତୁ ମୋର ଧାରଣା ଏସବୁ ପ୍ରଶ୍ନ ଜେନୁଇନ୍ ପ୍ରଶ୍ନ ଏବଂ ଲୋକମାନେ ବି କ୍ୟୁରିୟସ୍ ଥିବ ଯେ ସତରେ ଏସବୁର ଉତ୍ତର କ'ଣ। ତ ଆପଣ ଯଦି କହିବେ ତାହେଲେ ଆମର ଟିକେ ସୁବିଧା ହେବ। ତ ଆଜି ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ କହୁଛି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଆଉ ସଜେସନ୍ସ ଦିଅନ୍ତୁ। ଖୁବ୍ ଶୀଘ୍ର ଦେଖା ହେବ। ନମସ୍କାର। ମୁଁ ରୁବେନ କହୁଛି।